ସୋଆ ପକ୍ଷରୁ ବିଶ୍ବ ଇଣ୍ଟେଲେକଚୁଆଲ ପ୍ରପର୍ଟି ବା ଆଇପି ଡେ 2025 ଅନୁଷ୍ଠିତ ହୋଇଛି। ସୋଆର ଅଟଲ୍ ଇନକ୍ୟୁଭେସନ୍ ସେଣ୍ଟରଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ କଲେଜର ଫ୍ୟାକଲ୍ଟି, ଶିକ୍ଷାର୍ଥୀମାନେ ସାମିଲ ହୋଇଥିଲେ। ଜଣେ ବ୍ୟକ୍ତି ନିଜ ଇନୋଭେସନ୍ ଏବଂ ଉଦ୍ଭାବନକୁ କିଭଳି କପିରାଇଟ୍ରେ ସୁରକ୍ଷିତ ରଖିବା ସହ ଏନେଇ କର୍ମଶାଳାରେ ଆଲୋଚନା କରାଯାଇଥିଲା। ଏ ଆଲୋଚନାରେ ଏନ୍ଆର୍ଡିସିର ସିନିୟର ରିଜନାଲ ମ୍ୟାନେଜର ବିଜୟ କୁମାର ସାହୁ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଷ୍ଟ୍ରାଟେଜିକ୍ ଆଇପି ଓ କମର୍ସିଆଲାଇଜେସନ୍ ଉପରେ ଆଲୋକପାତ କରିଥିଲେ।
SOA University has organized a very interesting program to celebrate the innovation for nation and nation building. And with the theme of the World IP Day, today we gathered with all stakeholder, startup, professors, researcher, even the learned professor who are giving a mentorship to the university, particularly various research project.
ଆଜି ୱାର୍ଲଡ ଇଣ୍ଟେଲେକଚୁଆଲ ପ୍ରପର୍ଟି ଡେ ଏଠି ଆମର ଅଟଲ୍ ଇନକ୍ୟୁବେସନ୍ ସେଣ୍ଟର ସୋଆର ସେଇଠି ସେଲିବ୍ରେଟ୍ କରାହେଲା। ସେଇଠି ଆମର ଷ୍ଟୁଡେଣ୍ଟସ୍ ଆଉ faculties from all the colleges ସେ ପାର୍ଟିସିପେଟ୍ କଲେ। ଆମର ସୋଆରେ 84 ପେଟେଣ୍ଟସ୍ ଗ୍ରାଣ୍ଟ ଅଛି, ତା ବିଷୟରେ ଆମକୁ ଜାନକାରୀ ଦିଆହେଲା, କାହାର ପେଟେଣ୍ଟ କେଉଁ ଲେଭେଲରେ ଯାଇଛି। ଆମେ ବହୁତ କିଛି ଆଜି ନୂଆ ଶିଖିବା ପାଇଁ ପାଇଛୁ।
ଆମେ ଆଜି ଡିସ୍କସ୍ କରୁଥିଲୁ କେମିତି ଇନୋଭେସନ୍, କାରଣ ଜଣେ ଇନୋଭେସନ୍ ଆଉ ରିସର୍ଚ୍ଚ କରିପାରିବ, ତାକୁ ଫାଇନାଲ୍ ତାକୁ କରିବା ପାଇଁ ହେଲେ ତାକୁ ରେଜିଷ୍ଟ୍ରେସନ୍ କରିବା ଦରକାର। ନକଲେ actually it may be copyright. ଯେମିତି ଆମେ ବହି ମାନେ ଯେତେ ପବ୍ଲିକେସନ୍ କରୁଛୁ, that copyright is there. ସେମିତି ରିସର୍ଚ୍ଚ ଆଉ ଡେଭଲପମେଣ୍ଟ ୱିଥ୍ ଇନୋଭେଟିଭ୍ ଆଇଡ଼ିଆ, ସେଇଟା ମଧ୍ୟ କପିରାଇଟ୍ ଭଳିଆ କେମିତି ସେଇଟା ରେଜିଷ୍ଟ୍ରେସନ୍ କରାଯାଇପାରିବ, not only national and international, so that it will encourage the collaboration. And nowadays, no work is done individually. It needs a collaboration and cooperation.